ଆମକେ ଠକେଇ ଭଳି କରି ଏଇଟା ଯେ ସମ୍ କରିଦେମୁ, ଡିଏସ୍ପି ଟିକେ ଲଗେଇଦେମୁ ବୋଇଲେ, ପଥର ଏଇଟା ବସେଇଦେମୁ, ସୌନ୍ଦର୍ଯ୍ୟକରଣ କରିଦେମୁ ବୋଲିକି ନିଜେ ସବ୍ କଲେକ୍ଟର ଆଉ ତହସିଲଦାର ସାହେବ କହିଛନ୍। ଆରୁ ଏଇଟା କରିଦେଇ ସାରିଲା ଉତାରେ ଏଇ ବର୍ଷ ଏଇଟା ଟେଣ୍ଡର ଦେବାର୍ ଲାଗି ତାଙ୍କର ଉଦ୍ୟମ ଚଲେଇଛନ୍।
ତମକୁ ସବ୍ କଲେକ୍ଟର ଯଦି କହିଛନ୍ ବୋଲେ କହିଛନ୍ ବୋଲ, ନି କହି ବୋଲେ ନି କହି ବୋଲ।
କହିଛନ୍, ମୁଇଁ କହିନି କ୍ୟାନସେଲ୍ କରବାର ଅଛି କହିନି ଯେ ତମେ ଏନ୍ତା ବୋଇଲେ ଖେସଖିଆଲି ଏନ୍ତା ନି ଭାବ, ପକେଇଛ ସତ କଥା। ଫେର୍ ତମେ ମନକେ ମନ ପକେଇ କରି କ୍ୟାନସେଲ୍ କରି ନି ପାର ମନକେ ତମର ଇଚ୍ଛା। ଏଗ୍ରିମେଣ୍ଟ ସାଇନ୍ କରିଦିଅ, ଜାଣା ହବ ମୁଁ ଦେଖାଯାବନି। ଆର୍ ଏଗ୍ରିମେଣ୍ଟ ସାଇନ୍ କରାହେଇଛି।
ଆମେ ଚତରାଲୁ, ଖୁଟା କାଟଲୁ, ଆମର ବୁଢ଼ାମାନେ ଖୁଟା କାଟିଛନ୍ ଆରୁ ଖାଲଟାକେ ଢିପ୍ କରିଛନ୍, ଢିପ୍ଟାକେ ଖାଲ କରିଛନ୍। ଆରୁ ଇଏ ସମୟ ଆସି ଯଦି ସରକାର ଯଦି ଆମକେ ମନା କରିଦେଇତେ, ଆମେ କାଁ ଏଠାନେ ମନ୍ଦିର ବନେଇଥିତୁ? ତମର ଏଟାକେ ଟେଣ୍ଡର କରାଯିବା ଆରୁ ତମେ ଏଠାନୁ ଅଲଗି ଯାଅ ବୋଲିକରି ହେଲେ କହିବାର କଥା, ଏଇଟା ବି ନି କହି। ତ କେଡ଼େ ଦୁଃଖର କଥା ଆଜ୍ଞା, ଜଣେ ଘର ଗାଡ଼ି କରି ରହିଲା ପରେ ତୁର୍ତି ଆସିକି ତାହାକେ ବିନା ନି କହି କରି ଘରକେ ଭାଙ୍ଗି ଦେବାଟା ଭଲ କଥା ନିସେ ଆଜ୍ଞା। ତେଣୁକରି ଏଥିର୍ଲାଗି ଆମ ସମାଜ ତରଫରୁ କେତେ କେତେ ଆମେ ଦୁଃଖିତ ହେଇକରି ଅଛୁ।
ତ ସମସ୍ତଙ୍କୁ ଜୁହାର, ମୁଇଁ ସ୍ୱାଗତ କରୁଛେଁ ଆଉ ଗୋଟେ ମୋର ନୂଆ ଫ୍ରେଶ୍ ଏପିସୋଡ଼କେ। ତ ମୁଇଁ ଆଜି ଅଛେଁ ଆକ୍ଚୁଆଲି ହରିଶଙ୍କରରେ, ଆଉ ଇନ ଚାଲୁଥିଲା ଗୋଟେ ବିଂଝାଲସମାଜର ମିଟିଂ। ହାରାହୁରି ତାମାନେ ଦୀର୍ଘ 60-70 ବରଷ ଧରିକରି ଇ ଜାଗାକେ କ୍ୟାପଚର କରିଛନ୍, ତାମାନେ ତାଙ୍କର ଅକ୍ତିଆରରେ ରଖିଛନ୍, ଯେନ କି ବହୁତ ପ୍ରକାର ଯାତ୍ରା ମାନେ କରାହେସି ଇ ଜାଗାରେ। ଆଉ ଇନର ଯେତେ ବି ତାମାନେ ହରିଶଙ୍କରରେ ସମାଜ ଅଛନ୍, ସେ ସମସ୍ତେ ବି ଇନ ତାଙ୍କର ଯାତ୍ରା ମାନେ କରସନ୍। ତ ଇନ ଆଜ୍ଞା ମାନେ ଠୋଲ ହେଇଛନ୍, କାଁ ହେଲା ଯେ ହେଇଛନ୍, କାଁ କାରଣର ଲାଗି, ସେ ସବୁ ବାବଦେ ଆଜି କଥାବାର୍ତ୍ତା ଲାଗମାର୍, ଜାନବାର୍କେ ତାମାନେ ଚେଷ୍ଟା କର୍ମା ଯେ ଆକ୍ଚୁଆଲି ଘଟଣାଟା କାଣା ଘଟିଛେ ଯେ। ତ ସାର୍, ମତେ କହୁନ୍, ଯେନ୍ ଆପଣ ଆଜି ବସିଥିଲେ, କାଁ ହେଲା ଯେ ଆଉ କାରଣଟା କାଣା?
ହଁ, ମୁଇଁ ହରିଶଙ୍କରର ଜଣେ ଏଇଟା ବରିହା ସମାଜର ମୁଇଁ ଜଣେ ଅଛେଁ ଗୋଟେ ମେମ୍ବରଟେ। ମୋର୍ ନାମ ହଉଛି ହୃଷିକେଶ ବରିହା। ଦୀର୍ଘଜୀବୀରୁ ମୁଇଁ ଇନ ବସବାସ କରି ଆସୁଛେ। ଆରୁ ଇ ଜାଗାଟା ହଉଛି ଆମର ବରିହାମାନଙ୍କର। ଯେତେ ଦିନ ଆମେ ଆସୁଛୁଁ, ଶହ ଶହ ବର୍ଷ ହେଲାନ। ଗଣେଶ ରାମ ବରିହା ଏକା ଇ ବିନ୍ଧ୍ୟବାସିନୀ ମନ୍ଦିରକେ ସ୍ଥାପନ କରିଥିଲେ। ସେଇଦିନ ଏଇଟା ସେତିକି ଦିନ ଚଲୁଛେ।
ତ ଇହାଦେ ଆକ୍ଚୁଆଲି ଆମର ଯେନ୍ ବ୍ଲକ ସଭାପତି ଅଛନ୍ ଚନ୍ଦ୍ରଶେଖର ବରିହା, ଯିଏକି ବିଂଝାଲସମାଜର ଦାୟିତ୍ୱରେ ଅଛନ୍, ଆଜ୍ଞାଙ୍କୁ ଆମେ ପଚରାଇ କରି ବୁଝମା ଯେ ସାର୍, କାଣା କହିବାର୍ ଲାଗି ଚାହିଁବେ ଆପଣ?
ଜୟ ମା ବିନ୍ଧ୍ୟବାସିନୀ। ଆଜି ଆମର ଇନ ଗୋଟେ ଆମର ସର୍ବଭାରତ ସେରଲାକ ବିନ୍ଦଗିରି ବାସିନୀ ବିଂଝାଲସମାଜର ଗୋଟେ ବୈଠକ ଥିଲା, ଯେନ୍ଟାକି ଆମ ଦୀର୍ଘ 100 ବର୍ଷରୁ ଇନ ଆମର ବିନ୍ଧ୍ୟବାସିନୀ ପୂଜା କରିଅଛୁ ଆଉ ଉପସ୍ଥାପନ କରୁଛୁ। ତାଙ୍କର ପୁଷ୍ପ ମୂର୍ତ୍ତିଟା ଯେନ୍ଟା ଅଛି, ସେଟା ଆମେ ସ୍ଥାପନ କରିକରି ଆମେ ପୂଜା ପାଠ କରିଅଛୁ। ତ ଯେନ୍ ଦିନୁ ସେମାନେ ପେଇଛନ୍, ତାଙ୍କର ନାଁ ଥିଲା ଗଣେଶ ରାମ ବରିହା। ସେ ହଉଛନ୍ ଆମର ଢେଣ୍ଡାମୁଣ୍ଡାର। ସେମାନେ ପେଇଥିଲେ ଯେତେବେଳେ ନ ସେମାନେ ଗୋଟେ ଉଷ କୁଡ଼ି ଥିଲେ, ଉଷ କୁଡ଼ୁନ କୁଡ଼ୁନ ସେନ ଗୋଟେ ପଦ୍ମ ଫୁଲଟେ ବାହାରିଲା ଆଉ ସେନ ଗୋଟେ ଖଣ୍ଡାଟେ ବାହାରିଲା, ଯେନ୍ଟାକି ପଥରର ଖଣ୍ଡା। ତ ସେଟା ସେନୁ ଗୋଟେ ତାକୁ ବି ସପନ ହେଇଥିଲା ଯେ ମୁଇଁ ତୁଇ ଉଷ କୁଡ଼ି ଗଲା ପରେ ତୁଇ ଏନ୍ତା ଜିନିଷଟେ ପାଇବୁ, ଆଉ ଯେନ୍ ଜିନିଷ ପାଇବୁ ସେଟା ମା ବିନ୍ଧ୍ୟବାସିନୀ ଦେବୀ ବୋଲିକି ସେନ ପୂଜା କରାଯିବ ଆରୁ ବିନ୍ଧ୍ୟବାସିନୀ ମୂର୍ତ୍ତିଟେ ସେନ ସ୍ଥାପନ କରବ ଆଉ ସେ ଆମର ଯେନ୍ଟା ପେଇଥିବୁ ସେଟା ତଲେ ପୁତା ଯିବା ବୋଲିକି କହିଥିଲେ। ଆଉ ସେତ୍କି ଦିନୁ ଆମର ଅଧିକାର କରିଅଛୁ ଆରୁ ଏଇନା ବିନ୍ଧ୍ୟବାସିନୀ ପୂଜା କରୁଛୁ। ତ ଆମେ ଜଡ଼ିତ ଶିବ ମନ୍ଦିର ସାଙ୍ଗେ ଜଡ଼ିତ। ଆମେ ଶୀତଳ ଷଷ୍ଠୀ ଯେତେବେଳେ କରସୁଁ, ଆମେ ପାର୍ବତୀର ମାତା ପିତା ଆସୁ ଆଉ ସେ ପକ୍ଷ ସେମାନେ ପିତା ଶିବ ମହାପ୍ରଭୁଙ୍କର ମାତା ପିତା ଆସନ୍। ତ ତେଣୁ ଆମେ ସେ ଜଡ଼ିତ। ତ ସେମାନେ ଆମେ ଯେନ୍ ଦିନ ଆମେ ପୂଜା ପାଠ କରିଅଛୁ, କେବେ ବି କିଛି ନଥାଏ କି ପ୍ରଶାସନ ବି ଆମ ସାଙ୍ଗେ କିଛି ନି କହୁତେ ଯେ ମାନେ ଗୋଟେ ସର୍ବଭାରତ ସେରଲା ବିନ୍ଦଗିରି ବାସିନୀ ବିଂଝାଲସମାଜ ସର୍ବଭାରତ ବୋଲବାଟା ଗୋଟେ କମ କଥା ନୁହେଁ। ସେ ଏଡ଼େ ଆମର ତାମାନେ ଗୋଟେ ସମାଜଟେ ମିଲି ହେଇକରି ଗୋଟେ ପୂଜାଟେ କରୁଛନ୍। ଜଙ୍କସନ ଜାଗା ଯେନ୍ଟାକି ଆମର ହରିଶଙ୍କରରେ ବହୁତ ତୀର୍ଥମାନେ ଆସିକରି ଦର୍ଶନ କରୁଛନ୍। ସେ ପୂର୍ବ ପୁରୁଷରୁ ସେଟା ଚାଲିଛେ। ତ ଇହାଦେ ପ୍ରଶାସନ କାଣା କରୁଛେ? ଆମକୁ ଉଚ୍ଛେଦ କରବାକେ ଚାହୁଁଛେ, ଯେନ୍ଟାକି ଲିପ୍ତ କରବାକେ ଚାହୁଁଛେ। ଯେତେ ଆମର ଅଛେ ମନ୍ଦିର ଅନ୍ୟାନ୍ୟ ସମାଜର, ଗୌଡ଼ ସମାଜର କି ମେହେର ସମାଜର କି ଆମର ଯାଦବ ସମାଜର, ସବୁ ମନ୍ଦିରକେ ଉଠେଇ ଦେବାର୍କେ, ଲିପ୍ତ କରିଦେବାକେ ସେଟା ପ୍ରଶାସନ ଆମ ସାଙ୍ଗେ ଲଢ଼େଇ କରୁଛନ୍। ତେଣୁକରି ଆମେ ସର୍ବଭାରତ ସେରଲାକ ବିନ୍ଦଗିରି ବାସିନୀ ବିଂଝାଲସମାଜ ଆମେ କହୁଛୁ ଯେ ଜାନ ଯୌନ ଜୌନ ଜୀବନ ଯୌନ ଗଣମାଧ୍ୟମକେ ଆମେ ବଞ୍ଚେଇଥାଉ। ତ ତେଣୁକରି ଯାହା ବି ଆମେ ଗଣମାଧ୍ୟମ ତଲେ ଆମର ବିନ୍ଦଗିରି ବାସିନୀ ବିଂଝାଲସମାଜର ଯେନ୍ଟାକି ମାଙ୍କର ମୂର୍ତ୍ତି ଅଛେ, ସେନୁ ଆମେ ପୂଜା ପାଠ କରୁଛୁ। ଆମର ଜୀବନ ପଛେ ଚାଲିଯିବା ଆରୁ ଏଇ ଜାଗା ଆମେ ଛାଡ଼ିକରି କେତେବେଲେ ନେ ପଡ଼ୁ। ଏଥିର କାଜେ ପ୍ରଶାସନ ଦେହି ରହବା, ଜାଣା ବି ହେବା ସେତ୍କି ବେଲକେ ଆମେ କିଛି ନେଇ ଜାନୁ। ଆମେ ବିଞ୍ଝା ଲୋକ, ମୂର୍ଖିଆ ଲୋକ, ସେଟା ପ୍ରଶାସନ ଉପରେ ଆମେ ଦେଇଦେମୁ।
ତ ଆଜ୍ଞା, ଇଟାର ଉପରେ କାଗଜ ପତ୍ର କାଣା କେନ୍ତା କେନ୍ତା ହେଇଛେ, କାଣା ଟେଣ୍ଡରର କଥାଟେ ବି ଏନ୍ତା ଉଠୁଥିଲା, ଇଟା ଶୁନବାର୍କେ ମିଲିଛେ, ଇଟା କେତେ ମାତ୍ରାରେ ସତ୍ ହେ, କାଣା ହେ?
ହଁ, ଏଇଟା ତ ଗୋଟେ ଷ୍ଟାଣ୍ଡାର୍ଡଟେ ଘୋଷଣା କରାହେଇଥିଲା।
ତ ସେ ଟେଣ୍ଡର ଥିଲା ଗୋଟେ ବୋଧେ 5 ତାରିଖରୁ ସେଟା ବାହାରିଥିଲା। ତ ଆମେ 7 ତାରିଖ ସୁର ପାଇଲୁ। 7 ତାରିଖ ଯେତେବେଳେ ସୁର ପାଇଲୁ, ଆମେ 11 ତାରିଖ ସବୁ ପ୍ରଶାସନ ପାଖକେ ପହଞ୍ଚିଲୁ। ସବ୍ କଲେକ୍ଟର ପାଖକେ ଯାଇକରି ଆପ୍ଲିକେସନ୍ ଦେଲୁ ଯେ ଏ ଷ୍ଟାଣ୍ଡାର୍ଡ଼ଟା ଆପଣ ବାତିଲ କରାଯାଉ। ଯେହେତୁ ଆମେ ସର୍ବଭାରତ ଶୈଲା ବିନ୍ଦଗିରି ବାସିନୀ ବିଂଝାଲସମାଜ ପକ୍ଷରୁ ଆମେ କହୁଛୁ, ଯେହେତୁ ଆମେ 100 ବର୍ଷରୁ ଏନ ଅଧିକାର କରିଅଛୁ, ସେଟା ଆମର ଏରିଆ ଆଉ ସେଟା ଟେଣ୍ଡରକେ ବାତିଲ କରାଯିବ ବୋଲିକରି ଆମେ ସବ୍ କଲେକ୍ଟର ଆଜ୍ଞାକୁ ଭେଟିଥିଲୁ। ତ ସବ୍ କଲେକ୍ଟର ଆଜ୍ଞା ତାପରେ ବୋଇଲେ, ଠିକ୍ ଅଛି, ମୋର ହାତେ ଯାହା ଅଛି ମୁଇଁ ତାହା କରିଦେଇପାରିବି, କିନ୍ତୁ ଆପଣ ଦେବସ୍ତ୍ର କମିଟିର କମିଶନରକେ ଭେଟୁ ବୋଲିକରି କହିଲେ। ଦେବୋତ୍ତର କମିଶନରକେ ଆମେ ଯାଇକରି ସମରପୁର ଯାଇକରି ଭେଟିଲୁ। ତ ସେନ ତାପରେ କମିଶନର କହିଲେ ଯେ ଏଇଟା ତ ଦେବୋତ୍ତର ବିଭାଗରେ ନେଇ ଯିବାର, ଏଇଟା ତ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଉପରେ ଯାଉଛେ, ତ ତେଣୁକରି ତମେ ସେମାନେ ଟେଣ୍ଡର ନାଇଁ କରବାର କଥା ବୋଲିକି ସେମାନେ ଆମକୁ କହିଲେ। ତ ସେ ଜିନିଷକେ ଆମେ ନେଇକରି ତାପରେ ଆମେ ବି ଚିନ୍ତିତ, ଯେହେତୁ ପ୍ରଶାସନକେ ବି ଆମେ ଦାବିପତ୍ର ଦେଲା ସଦେ ସଦେ ସେ ଯଦି ଟେଣ୍ଡର କରୁଛନ୍ ବୋଲେ, ସେଥିପାଇଁ ଆମେ ଆଜି କହୁଛୁ ଯେ ପ୍ରଶାସନ ଉପରେ ଆମକୁ ଉଚ୍ଛେଦ କରବାର୍କେ ଚାହୁଁଛନ୍। ତେଣୁକରି ଆମେ ପ୍ରଶାସନକେ ଆମେ ଅନୁରୋଧ କରି କହୁଛୁ ଯେ 100 ବର୍ଷରୁ ଆମେ ଯେନ୍ଟାକି ଅଧିକାର କରିଛୁ, ଆମ ନାଁରେ ପର୍ଚା କରାଯିବ ବୋଲିକରି।
କାଣା କହେମି ଆଜ୍ଞା?
କହ, ଯେନ୍ଟା ହେଇଛେ ସେଟା ତ କହିବ ନା, ଯେନ୍ଟା ସତ୍ କଥା ହେ।
ହଁ, କହିଦିଅ।
ଆଜ୍ଞା କହିଲେ କି ତମେ ପକେଇଛ, ଏଇଛନ୍ କ୍ୟାନସେଲ୍ କରିନି ହୁଏ ବୋଇଲେ, ଏନ୍ତା କହିଲେ। ଆର୍ କାଁ ବୋଲତେ ନେ ତମେ ନିଅ ନ ଯେନ୍ତା କରି ହଉ ବୋଇଲେ। ହଁ ବୋଇନି, ନାଇଁ ଗଲି ଆଜ୍ଞା।
ନାଇଁ, ଗୁଣଗୁଣେଇ ଦବ ବୋଲେ ନି ହୁଏ ବାର।
ଆମେ ଇହାଡ଼େ
ତମେ ଯେନ୍ଟା ଅଛେ ତମକୁ ସବ୍ କଲେକ୍ଟର ଯଦି କହିଛନ୍ ବୋଲେ କହିଛନ୍ ବୋଲ, ନି କହି ବୋଲେ ନି କହି ବୋଲ।
କହିଛନ୍।
ହଁ, ଆର୍ କେନ୍ତି ଗୁଣଗୁଣଉଛ ତମେ?
ମୁଇଁ କହିନି କ୍ୟାନସେଲ୍ କରବାର ଅଛି କହିନି ଯେ ତମେ ଏନ୍ତା ବୋଇଲେ ଖେସଖିଆଲି ଏନ୍ତା ନି ଭାବ, ପକେଇଛ ସତ କଥା, ଫେର୍ ତମେ ମନକେ ମନ ପକେଇ କରି କ୍ୟାନସେଲ୍ କରି ନି ପାର ମନକେ ତମର ଇଚ୍ଛା ବିରୁଦ୍ଧରେ ବୋଇଲେ ଖେସଖିଆଲି ହିସାବେ ନି ନିଅ ବୋଇଲେ।
ହଁ ହଁ
ଆର୍ ଯଦି ତମେ ନି ନିଅ ଏଇଛନ୍ ଅଲଗା ହେତ୍କି ବେଲେ ଏତ୍କି ଦିନ ହେଟା ହେଇଛେ, ଦେବ ଟୋଟାଲ୍ ପଇସା ଦିଅ ବୋଇଲେ। ସେ ଆଉ ଜଣେ ଥିଲେ ଯେ ମୋର୍ ସାଙ୍ଗେ, ତାକର୍ ସାଙ୍ଗେ କଥା ହେଇଦେବେ, ସେ ଡିଟେଲ୍ସ ଦେଇକରି କହିବେ।
ହଁ, ତ ନାଇଁ, ତାଙ୍କ ସାଙ୍ଗେ ଆମେ କଥା ହେମୁ। ତମକୁ ଆମେ କହୁଛୁ ଯେ ତମେ ସବ୍ କଲେକ୍ଟର ଆଜ୍ଞାକୁ ଗୋଟେ ଲେଖିକରି ଦେଇଦିଅ ଆର୍ ଆମକୁ ସମାଜ ଗୋଟେ ଲେଖିକରି ଦିଅ।
ସେ ଡିଟେଲ୍ସ ଦେଇକରି କହିବେ।
ତମର ସେଟା କହୁଛୁ।
ନାଇଁ, ମୋରଟା ମୁଇଁ କମ୍ପ୍ଲେନ୍ ଦେଇଦେବି ଜାଣିଛନ୍ତି ଯେ ଆପଣ ଆସିଲେ କଥା ହେଇଦେବେ ତାକର୍।
ହଁ, ନାଇଁ, ଆପଣ ଆମକୁ ଗୋଟେ କମ୍ପ୍ଲେନ୍ ଦଉ ଯେ ସବ୍ କଲେକ୍ଟର ଏନ୍ତା ବୋଲିକରି ମୋତେ ସିଗ୍ନେଚର କରିଦେଇଛନ୍ ବୋଲିକରି ଆମକୁ ଗୋଟେ ଅର୍ଜିଟେ ଦଉନ୍ ଆଉ ସବ୍ କଲେକ୍ଟରକେ ଗୋଟେ ଦେଇଦଉନ୍। ତମକୁ ଯେନ୍ଟା କହୁଛନ୍ ସେଟା କହ।
ଯେନ୍ଟା
ହଁ, ସେଟା କହ, ସେଟା କାହାକେ ଡରବାର ନାଇଁନ।
ଯେନ୍ଟା କହିଛନ୍ କିଛି ଡରବାର ନାଇଁ ନ, ଯେନ୍ଟା
ଡରବାର ମୁଇଁ କାହାକେ ନାଇଁ ଡରେ ଆଜ୍ଞା, କାହାକେ ନାଇଁ ଡରେ। ମୁଇଁ ଜାଣିଥିଲି ମୋର ଆକ୍ଚୁଆଲି ମୋର ଇଚ୍ଛା ଥିଲା ଯେ ମୁଇଁ ପକେଇଥିଲି, ମୁଇଁ ନାଇଁ ଜାଣିଥିଲି ଏନ୍ତା ସେନ୍ତା କଥା ବୋଲିକରି। ଇଚ୍ଛା ଥିଲା ପକେଇଥିଲି।
ଏହା ତ ଜାଣିଲ, ତମକୁ ତ ମନା କରୁଛୁ, ବାରବାର ବି ମନା କରୁଛୁ।
ଏଥର ମନା କରାହେଲା, ମୁଇଁ ମନା କରି ମୁଇଁ କ୍ୟାନସେଲ୍ କରି ଯାଇଥିଲି। ଫେର୍ ଆଜ୍ଞା କହିଲେ କ୍ୟାନସେଲ୍ ନି ହୁଏ ବୋଇଲେ ଯେ ଫେର୍ ଠିକ୍ ଅଛି, ଏଗ୍ରିମେଣ୍ଟ ସାଇନ୍ କରିଦିଅ, ଜାଣା ହବ ମୁଇଁ ଦେଖାଯାବନି।
ବାସ୍, ଆମେ ଚାହୁଁଛୁ ତୁଇ ସମାଜ ଗୋଟେ ତମେ ଲେଖିକି ଦେଇଦିଅ ଆମକୁ।
ଆର୍ ଏଗ୍ରିମେଣ୍ଟ ସାଇନ୍ କରାହେଇଛି। ହଁ ବୋଲছে, ମୁଇଁ କେତେବେଳେ ମନା କରିଥିଲି? ମୁଇଁ ସାଙ୍ଗେ ଯାଇଥିଲି କି କ୍ୟାନସେଲ୍ କରି ଯାଇଥିଲି କି ହେ ଜାଗାରେ ମନା କଲି ବୋଲିକି ସେ କ୍ୟାନସେଲ୍
କ୍ୟାନସେଲ କରି ଯାଇଥିଲ, କିନ୍ତୁ ଏଗ୍ରିମେଣ୍ଟ କରି ଯାଇଥିଲ ତୁମେ। କ୍ୟାନସେଲ କଲ କେତେବେଲେ?
କେତେବେଳେ
ଏଗ୍ରିମେଣ୍ଟ କେତେବେଳେ କରି ଯାଇଥିଲି?
ଇଏ କରିଛ ପରେ
କ୍ୟାନସେଲ୍ କରି ଯାଇଥିଲି ଯେ ଏଗ୍ରିମେଣ୍ଟ କରବାର ପଡ଼ିଲା ଯେ ଏଗ୍ରିମେଣ୍ଟ କରି ଯାଇଥିଲି।
ଜାନିକରି କରିଛ ତୁମେ, ହେନ୍ତା ଗୋଟେ କେନ୍ତା ହବା?
ମୋର୍ ନାଁ କେଶବ ବରିହା, ଆରୁ ମୋର୍ ଘରଟା ଇ ବିନ୍ଧ୍ୟବାସିନୀ ମନ୍ଦିର ହରିଶଙ୍କର ଠାନୁ ଅଧା କିଲୋମିଟରରେ ମୋର୍ ଗାଁ ଅଛେ। ମୋର୍ ଗାଁ ହଉଛେ ଛଚାନବେହେଲି, ଆରୁ ମୋର୍ ପଞ୍ଚାୟତଟା ହଉଛେ ନାନ୍ଦୁପଲା, ଆର୍ ମୁଇଁ ଇନର୍ ସ୍ଥାନୀୟ ବାସିନ୍ଦା ଏ। ଯେ ଇ ଜାଗାଟା ଯେନ୍ ଆଜକା ଆମର୍ ପାଟନାଗଡ଼ ଦେବଦତ୍ତ ମହାଶୟ ଯେନ୍ ଟେଣ୍ଡର କରିଛନ୍ ବୋଲି ଶୁଣବାର୍ ଲାଗି ପାଉଛୁଁ ଯେ ସେଟା ଠିକ୍ ହେ ଯେ ତାର୍ ପୂର୍ବରୁ ତ ଏନ୍ତା ଜାଗାଟେ ନି ଥାଇ। ଯଦି ବି ଏନ୍ତା ଜାଗା ଥିଲା, ଆରୁ ଜାଗା ମାନେ ବି ତ ଏନ୍ତା ଜାଗା ଥିବାର୍ କଥା। ତ ଇ ଜାଗାକେ ଆମର୍ ପୂର୍ବପୁରୁଷ ମାନେ ଯେନ୍ ଦିନ ପୂଜା କରିକି ଆସୁଛନ୍, ସେମାନେ ଖାଲ ଢିପ୍ ଇନ କେଡ଼େ କେଡ଼େ ପଥର ଥିଲା, ସବୁକେ ସଫାସୁଫି କରି ଦେଇ ସାରିଲା ପରେ ଇରା ସରକାର ଆସିକରି ଏଠାନେ ଟେଣ୍ଡର କରବାଟା ଏଟା ଠିକ୍ କଥା ନି ସେ। ଯଦି ବି ସରକାର ଏନ୍ତା ଜାଗା ମାନକେ ଟେଣ୍ଡର କରୁଛନ୍ ବୋଇଲେ ତ ହିଆଡ଼କେ ଆକାଡ଼କେ ଚତରି ଥିତେ କି ସେ ପଛାଡ଼େ ବି ଅଛି ଜାଗା, ବହୁତଟେ ଜାଗା ଅଛି ଜଙ୍ଗଲ ତଲେ ତଲେ ଚତରାତେ ଆର୍ ଏନ୍ତା ଜାଗାଟେ ବନାତେ ଆର୍ ସେ ଟେଣ୍ଡର କରତେ ବୋଇଲେ ଭଲ୍ ହେତା। ଆର୍ ଜଣେ ଗୁଡ଼ା ବନେଇ ସାରିଲା ପରେ ଅନ୍ୟ ଜଣେ ଆସିକି ଡରାଇ କରି ଗୁଡ଼ା ବନାବାଟା ଆଜ୍ଞା ଏଇଟା ଠିକ୍ କଥା ନି ସେ। ତେଣୁକରି ଆମେ ଇ ଜାଗାକେ ଯେନ୍ତା ହେଲେ ବି ଆଜ୍ଞା ଯିବାର ତକ୍ ଆମେ ନେଇ ଛାଡ଼ୁ। ଆର୍ ଯେହେତୁ ଆମେ ଏଠାନେ ଯେତେବେଲେ ଆମେ ଚତରାଲୁ, ଖୁଟା କାଟଲୁ, ଆମର ବୁଢ଼ାମାନେ ଖୁଟା କାଟିଛନ୍ ଆରୁ ଖାଲଟାକେ ଢିପ୍ କରିଛନ୍, ଢିପ୍ଟାକେ ଖାଲ କରିଛନ୍। ଆରୁ ଇଏ ସମୟ ଆସି ଯଦି ସରକାର ଯଦି ଆମକେ ମନା କରିଦେଇତେ, ଆମେ କାଁ ଏଠାନେ ମନ୍ଦିର ବନେଇଥିତୁ? ଆମେ ଅଲଗା କେନେ ବି ବନେଇ ପାରିଥିତୁ। ଆର୍ ସବୁ ହେଇ ସାରିଲା ପରେ ଇହାଦେ ଉଠ ଖସର ବୋଇଲେ, ଯଦି ବି ଉଠ ଖସର ବୋଇଲେ ଆମକେ କିଛି ନା କିଛି ଗୋଟେ ଲେଟର ଆଦେ ଚିଠିଟେ ଦେବାର କଥା, ଆଗରୁ ଜଣାବାର କଥା ଯେ ତମର ଏଟାକେ ଟେଣ୍ଡର କରାଯିବା ଆରୁ ତମେ ଏଠାନୁ ଅଲଗି ଯାଅ ବୋଲିକରି ହେଲେ କହିବାର କଥା। ଏଇଟା ବି ନି କହି ତ କେଡ଼େ ଦୁଃଖର କଥା ଆଜ୍ଞା।
ଜଣେ ଘର ଗାଡ଼ି କରି ରହିଲା ପରେ ତୁର୍ତି ଆସିକି ତାହାକେ ବିନା ନି କହି କରି ଘରକେ ଭାଙ୍ଗି ଦେବାଟା ଭଲ କଥା ନିଶ୍ଚୟ ଆଜ୍ଞା। ତେଣୁକରି ଏଥିର୍ଲାଗି ଆମର ସମାଜ ତରଫରୁ କେତେ ନି କେତେ ଆମେ ଦୁଃଖିତ ହେଇକରି ଅଛୁ।
ଜୟ ମା ବିନ୍ଧ୍ୟବାସିନୀ। ମୋର ନାଁ ହେଉଛି ପୁଟୁଲ ବରିହା, ଇ ବିନ୍ଧ୍ୟବାସିନୀ କମିଟି ପୂଜାରୀ, ଇ କମିଟିର ଉପସଭାପତି। ଆରୁ ସରକାର ଇଟା ଆମେ ଯେନ୍ ଖାଲ ନାଲ କୁଡ଼ି କରି ସଫା କରିଥିଲୁ ଗୁଛା ଛପରା, ତାହାକେ ଯେ ଆସିକରି ଅଧିକାର କରବାଟା 13/12/2005 ପୂର୍ବରୁ ଯିଏ ଯିଏ ନଥିଲେ ତ ତାହାକେ ଖସରାବାରଟା ତାପରେ ନିୟମ ନିନ। ନିୟମ ଦୃଷ୍ଟିରୁ ଯେନ୍ଟା ଏଇଟା ଉଲ୍ଲଙ୍ଘନ କରିଛନ୍, ହେଟା ହଉଛି ଅନିୟମ। ହେଟା ନି କରବାର୍ କଥା। ଏଇଟା ଉଲ୍ଟା ଆମକେ ପଟା ଦେଇଦେବାର କଥା। ସେ ଠକେଇ ଭଳି କରି ଏଇଟା ଯେ ସମ୍ କରିଦେମୁ, ଡିଏସ୍ପି ଟିକେ ଲଗେଇଦେମୁ ବୋଇଲେ, ପଥର ଏଇଟା ବସେଇଦେମୁ, ସୌନ୍ଦର୍ଯ୍ୟକରଣ କରିଦେମୁ ବୋଲିକି ନିଜେ ସବ୍ କଲେକ୍ଟର ଆଉ ତହସିଲଦାର ସାହେବ କହିଛନ୍। ଆରୁ ଏଇଟା କରିଦେଇ ସାରିଲା ଉତାରେ ଏଇ ବର୍ଷ ଏଇଟା ଟେଣ୍ଡର ଦେବାର୍ ଲାଗି ତାଙ୍କର ଉଦ୍ୟମ ଚଲେଇଛନ୍। ଏଇଟା ହେବାରଟା ଉଚିତ ନିଶେ ଆଇନ ଦୃଷ୍ଟିରୁ।
ତ ଆପଣମାନେ ଶୁଣିପାରୁଥିଲେ ମା ବିନ୍ଧ୍ୟବାସିନୀକେ କେନ୍ତା ହିସାବେ ଇନ ଟଣା ଉଟରା କରୁଛେ ସରକାର ଯେ ଇନର ଯେନ୍ ଜାଗାକେ ବି ତାମାନେ ସେ ତାର ଅକ୍ତିଆରକେ ନେଇ ପଲାଲନ, ଖାଲି ମାର୍ବଲ ଟିକେ ଲଗେଇ ଦେଇଛେ, ତାହାକେ ଲାଗୁଛେ ଏଇଟା ତାର ଜାଗା ଭଲିଆ। ଇଆଡ଼େ ତ ଆର୍ ବି କେତେ ନି କେତେ ଜାଗା ପଡ଼ିଛେ ଜଙ୍ଗଲ ଚତରେଇ କରି ସେ ଯଦି ଟେଣ୍ଡର କର୍ତ୍ତା ବୋଇଲେ ଇନର ଯେନ୍ ସମାଜ ଅଛନ୍ ବିଂଝାଲସମାଜ, ସେମାନେ କହୁଛନ୍ ବହୁତ ଭଲ ହେତା ବୋଲିକରି ଆଉ ବହୁତ ଦୁଃଖ ପ୍ରକାଶ କରୁଛନ୍ ଏନ୍ତା ଗୋଟେ ପରିସ୍ଥିତିରେ ଥାଇକରି। ଆର୍ ବି କଥା କହୁଛନ୍ ଯେ ଆଗାମୀ ଦିନରେ ଯଦି ଇଟାକେ ସତା ଟେଣ୍ଡର କରବା ବୋଇଲେ ଇନ ରକ୍ତ ଝରବା ବୋଲିକରି କହୁଛନ୍। ଆଗାମୀ ଦିନ ମାନକେ ଦେଖବାର୍ କାଜେ ବାକି ରହେଲା ଯେ କାଣା ହେବା ଆଗକେ। ତ ରହିନି, ଜୁହାର। ଭିଡ଼ିଓଟା ଭଲ ଲାଗିଥିବା ବୋଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାବେ। ଜୟ ମା ବିନ୍ଧ୍ୟବାସିନୀ, ଜୟ ହରିଶଙ୍କର ବାବା।